ସମସ୍ତେ ଶୁଣ, ଦାଦା, ଭାଇ, ଖୁଡ଼ି, ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଶୁଣ। ବୃକ୍ଷ ଦିଏ ଜଳ, ବୃକ୍ଷ ଦିଏ ଫୁଲ, ବୃକ୍ଷ ହିଁ ଆମର ପ୍ରାଣ। ବୃକ୍ଷ ବିନା ପରା ସୃଷ୍ଟି ଅସମ୍ଭବ। ଆଶା କରିବା ସମସ୍ତେ ବୃକ୍ଷରୋପଣ।
କୁନି କୁନି ଛାତ୍ରଛାତ୍ରୀଙ୍କ ନିଆରା ଉଦ୍ୟମ। ଭିନ୍ନ ଢଙ୍ଗରେ ଗାଁ ଲୋକଙ୍କୁ ସଚେତନ କରିବା ପାଇଁ ପାଳନ କଲେ ଜାତୀୟ ବନ ମହୋତ୍ସବ। କିଏ ଶଙ୍ଖ ଫୁଙ୍କୁଥିଲା, କିଏ ଘଣ୍ଟ ବଜାଉଥିଲା, ଆଉ କିଏ ମାଇକ୍ରେ ବିଭିନ୍ନ ସ୍ଲୋଗାନ ଦେଇ ପରିବେଶ ସୁରକ୍ଷା ଉପରେ ସଚେତନ କରାଉଥିଲା।
ଶୁଣ, ଶୁଣ, ଗ୍ରାମବାସୀ ସମସ୍ତେ ଶୁଣ। ଦାଦା, ଭାଇ, ଖୁଡ଼ି, ମା, ମାଉସୀ, ଭାଇ ଭଉଣୀମାନେ ସମସ୍ତେ ଶୁଣ। ବୃକ୍ଷ ଦିଏ ଜଳ, ବୃକ୍ଷ ଦିଏ ଫୁଲ, ବୃକ୍ଷ ହିଁ ଆମର ପ୍ରାଣ। ବୃକ୍ଷ ବିନା ପରା ସୃଷ୍ଟି ଅସମ୍ଭବ। ଆଶା କରିବା ସମସ୍ତେ ବୃକ୍ଷରୋପଣ।
ବନ ମହୋତ୍ସବରେ ଭିନ୍ନ ଏକ ସଚେତନତାର ବାର୍ତ୍ତା ନେଇ ସମଗ୍ର ରାଜ୍ୟରେ ଭିନ୍ନ ଉଦାହରଣ ସୃଷ୍ଟି କରିଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକ ତେଜାଗୋଲା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ଖାଲି ସେତିକି ନୁହଁ, ନିଜ ସ୍କୁଲ ପରିସରରେ ଗଛ ଲଗାଇ ତାକୁ ପାରମ୍ପରିକ ପୂଜା ଅର୍ଚ୍ଚନା କରିବା ପରେ ମୁଣ୍ଡିଆ ମାରି ବୃକ୍ଷକୁ ରାକ୍ଷୀ ବାନ୍ଧି ସଂକଳ୍ପ ନେଇ ନିଜର ଭାଇ ବୋଲି କହିଥିଲେ ଗାଁ ମହିଳା ଓ ସ୍କୁଲ ଛାତ୍ରଛାତ୍ରୀ।
ଆଜି ବନ ମହୋତ୍ସବ। ଆମେ ଗାଁକୁ ଗୋଟିଏ ର୍ୟାଲିରେ ଯାଇଥିଲୁ। ସମସ୍ତେ ଗୋଟିଏ ତାଙ୍କ ହାତରେ ପ୍ଲାକାର୍ଡ଼ ଧରିଥିଲେ ଓ ସମସ୍ତେ ଘଣ୍ଟ, ଶଙ୍ଖ, ହୁଳହୁଲି ବଜାଇ ଗାଁକୁ ଯାଇଥିଲୁ।
ଆଜି ଆମେ ଗୋଟେ ନିଆରା ଢଙ୍ଗରେ ଆମର ଏଇ ବନ ମହୋତ୍ସବ ପାଳନ କରିଛୁ। ଆମର ବିଓ ସରୋଜ ସାର୍ ବି ଏଠାରେ ଉପସ୍ଥିତ ଅଛନ୍। ଆଉ ଆମେ ପହଲା ଆମ ସ୍କୁଲରୁ ଗୋଟେ ର୍ୟାଲିଟେ ଗଲୁ। ସମସ୍ତେ ଗୋଟେ ଗୋଟେ ପ୍ଲାକାର୍ଡ଼ ଧରିଥିଲେ, ତାପରେ ଘଣ୍ଟ, ଶଙ୍ଖ ସବୁ ଧରିଥିଲେ, ତାପରେ ଗୋଟେ ଗୋଟେ ଗଇ ବି ଧରିଥିଲେ। ଆଉ ଗାଁ ଭିତରକେ ଯାଇକରି ଆମେ ସମସ୍ତଙ୍କୁ ଗୋଟେ ଗୋଟେ ଗଛ ମାନେ ଦେଲୁ, ସଚେତନ କଲୁ।
ଆମର୍ ସ୍କୁଲରେ ଆଜି ଗୋଟେ ନିଆରା ଢଙ୍ଗରେ ବନ ମହୋତ୍ସବ ପାଳନ କରାଗଲା, ଯେନୁକି ଆମର ଇହାଦେ ସମସ୍ତେ ଅତିଥି ବି ଇନୁ ଯୋଗ ଦେଇଛନ୍। ତାକର୍ ସାଙ୍ଗେ ଆମେ ଗାଁ ପରିଭ୍ରମଣ କଲୁ ଆଉ ସେଇଠାରେ ଗାଁରେ ଗଛ ବଣ୍ଟା ହେଲା। ଆଉ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ଼ ଧରି ଗାଁର ସମସ୍ତଙ୍କୁ ମୁଣ୍ଡିଆ ମାରି ଗଛଟିଏ ଲଗା ବାଣ୍ଟିଲେ। ଆଉ ଗଛ ହିଁ ଜୀବନ ବୋଲି ଗୋଟେ ନାରା ଦେଇ ଯେନ୍ଟା ଆମର ଦେଲେ, ସେଟା ସମସ୍ତଙ୍କର ହୃଦୟକୁ ସ୍ପର୍ଶ କଲା। ଆଉ ପରିବେଶ ବି ସୁରକ୍ଷା ପାଇଁ ଗାଁରେ ବି ସମସ୍ତେ ସଚେତନ ହେଲେ।
ପିଲାମାନେ ବନ ମହୋତ୍ସବ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ ଆପଣ?
ଆଜି ଆମେ ଆମର ଭଟଲି ବ୍ଲକରେ ବନ ମହୋତ୍ସବ ପାଳନ କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମର ଏଇ ଉପାନ୍ତ ଅଞ୍ଚଳ ଯେଉଁଠି ରହିଛି ତେଜାଗୋଲା ଗ୍ରାମ, ସେଇ ତେଜାଗୋଲା ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତେଜାଗୋଲାରୁ ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଯେଉଁଟାକି ଆଜି ସର୍ବପ୍ରଥମେ ଆମର ଛାତ୍ରଛାତ୍ରୀମାନେ ସମସ୍ତେ ଗୋଟେ ର୍ୟାଲିରେ ବାହାରିଥିଲୁ। ର୍ୟାଲିରେ ଆମର ଶଙ୍ଖ, ଘଣ୍ଟ ଧ୍ୱନି, ହୁଳହୁଲି ଏବଂ ଗ୍ରାମବାସୀ ସହଯୋଗରେ ଆମେ ର୍ୟାଲି କଲୁ। ସେ ର୍ୟାଲିଟି ଗାଁ ପରିକ୍ରମା କରିଥିଲା। ତାପରେ ଗାଁରେ ଆମେ ଲୋକମାନଙ୍କୁ ଗୋଟେ ଚାରା ପ୍ରଦାନ କଲୁ, ଯଦ୍ୱାରା ସେମାନେ ଗଛ ଲଗାଇବେ, ପରିବେଶ ବଞ୍ଚାଇବେ। ସେମାନଙ୍କୁ ଗୋଟେ ଆମେ ସମାଜରେ କିଭଳି ଭାବରେ ଆମେ ବୃକ୍ଷରୋପଣ କରିବା ଏବଂ ବୃକ୍ଷ ସୁରକ୍ଷା କରିବା, ସେଥିପାଇଁ ସଚେତନ କରାଇଲୁ। ତାପରେ ଆମେ ବିଦ୍ୟାଳୟକୁ ଆସି ବିଦ୍ୟାଳୟରେ ମଧ୍ୟ ଆମେ ବୃକ୍ଷରୋପଣ କଲୁ, ଯେଉଁଟାକି ଗୋଟେ ନିଆରା ଢଙ୍ଗରେ କରାଗଲା। ଯେମିତି ଭାବରେ ଆମେ ନୂଆଖାଇରେ ଆମେ କାର୍ଯ୍ୟକ୍ରମ କରିଥାଉ, ଆମେ ମନଦେବୀ ପୂଜା କରିଥାଉ, ଠିକ୍ ସେହିପରି ଭାବରେ ଆମ ପିଲାମାନେ ବୃକ୍ଷକୁ ପୂଜା କଲେ। ପୂଜା କରି ରାକ୍ଷୀ ବାନ୍ଧିଲେ ଏବଂ ରାକ୍ଷୀ ବାନ୍ଧି ତାକୁ ମୁଣ୍ଡିଆ ମାରିଲେ ଏବଂ ନିଶ୍ଚିତ ଭାବରେ ସେ ବୃକ୍ଷକୁ କିଭଳି ଭାବରେ ଆମେ ଯତ୍ନ କରିବା, ଯେମିତି ଆମେ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଉଛେ, ତାଙ୍କର ସୁନାଗରିକ ହେବା ପାଇଁ ଆମେ ତାକୁ ଶିକ୍ଷା ଦେଉଛେ, ଠିକ୍ ସେହିପରି ଭାବରେ ବୃକ୍ଷକୁ ମଧ୍ୟ ଆମେ ଲାଳନ ପାଳନ କରିବା ଏବଂ ତାକୁ ବଡ଼ କରାଇବା। ସେହିପରି ଭାବରେ ଆମେ ସମସ୍ତେ ଆଜି ଆମ ଏଇ ବ୍ଲକରେ ଗୋଟେ ଦିନରେ ସମସ୍ତେ ମାସ୍ ଡ୍ରାଇଭ୍ କରି ଆମେ ବୃକ୍ଷରୋପଣ କରୁଛୁ। ଆଶା କରିବି ଆମେ ନିଶ୍ଚିତ ଭାବରେ ପରିବେଶ ସୁରକ୍ଷା କରିବା ଏବଂ ଜୀବନ ବଞ୍ଚାଇବା।
ଜୁଲାଇ ମାସର ପ୍ରଥମ ସପ୍ତାହରେ ସମଗ୍ର ରାଜ୍ୟ ଓ ଦେଶରେ ଜାତୀୟ ବନ ମହୋତ୍ସବ ପାଳନ କରାଯାଉଛି। ହେଲେ ତେଜାଗୋଲା ଛାତ୍ରଛାତ୍ରୀଙ୍କ ନିଆରା ସଚେତନତା କାର୍ଯ୍ୟକ୍ରମ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ବେଳେ ପରିବେଶ ସୁରକ୍ଷା ପାଇଁ ଏକ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।